ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଦଶମ ଶ୍ରେଣୀର ବୀଜଗଣିତ ଅନୁଶୀଳନୀ 1Bର 5 ନମ୍ବର ପ୍ରଶ୍ନ। 5 ନମ୍ବର I ହେଉଛି 2 by 2 5 6 0 ଅଛି। ଏହା ଆମେ ଡିଟରମିନର ହିସାବେ ଆନ୍ସର୍ ବାହାର କରିବା। 2 into 0 minus 5 into 6, 0 minus 530 କଲେ ମାଇନସ୍ 30 ହେବ ଆନ୍ସର୍। ତାହେଲେ ସେକେଣ୍ଡ ନମ୍ବର ପ୍ରଶ୍ନ ମୁଁ ଦେଖୁଛି। ଦେଖନ୍ତୁ, I number, ଏହା ଡିଟରମିନାଣ୍ଟ ମୂଲ୍ୟ ହେଉଛି, ସେକେଣ୍ଡ ହେଉଛି 2 -1 3 2। ଡିଟରମିନାଣ୍ଟ ମୂଲ୍ୟ ହେଉଛି, ପ୍ରଥମେ ଏଇ ଦୁଇ ସଂଖ୍ୟା ଗୁଣନ କରିବା, 2 into 2 minus 3 into minus 1। ତାହେଲେ କ'ଣ ହେବ answer? 2 into 2 4 minus 3 1 3, minus 3, sorry, minus 3 is equal to minus minus plus, 4 plus 3 is equal to 7, answer 7 ହେଲା। ତାହେଲେ ଥାର୍ଡ଼ ହେଉଛି, ଥାର୍ଡ଼ କ'ଣ ଅଛି? 0 4 5 minus 1, 0 into minus 1 minus 5 into 4, minus 1 0 ସହିତ ହେଲେ 0 ହେବ, ଗୁଣନ ହେଲେ ମାଇନସ୍ 5 ଆଉ 20, ତାହେଲେ ଆନ୍ସର୍ ହେବ ମାଇନସ୍ 20। IV number, IV number କ'ଣ ଅଛି? 1 by 2 3 by 4 1 ଅଛି, 1 by 5 ଅଛି। କ'ଣ ହେବ? 1 by 2 into 1 by 5 minus 1 into 3 by 4। ତାହେଲେ ଆନ୍ସର୍ ହେବ 1 1, 2 ପଞ୍ଚା 10, ମାଇନସ୍ ଏହା କ'ଣ ହେବ? 3 4। ତାହେଲେ ଭଗ୍ନାଂଶ ଲସାଗୁ ଯିବ, ବିଯୋଗ ହେବ। କ'ଣ ଯିବ? 10 4, 2 ପଞ୍ଚା 2 ତୁଣେ, 2 ପଞ୍ଚା 10 ଦୁଣେ 20, 20 ଯିବ ତାର ଲସାଗୁ। ଲସାଗୁ 20 ଗଲା, 2 ହେଲା, 2 2 ମାଇନସ୍ 4 ଅଛି, 4 ପଞ୍ଚା 20, 5, 5 3 5 3 5 15। ତାହେଲେ 15ରୁ 2 କଟିଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଲେ କାରଣ ମାଇନସ୍ 13 ବାଇ 20 ଆନ୍ସର୍। ଏହା ହେଉଛି 5 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ? କ୍ରେମରଙ୍କ ନିୟମ। କ୍ରେମରଙ୍କ ନିୟମ ଅନୁସାରେ କରିବା। ଦେଖନ୍ତୁ, ନମ୍ବର 6, କ୍ରେମରଙ୍କ ନିୟମ। କ୍ରେମରଙ୍କ ନିୟମ ଆମେ ପ୍ରଥମେ ବାହାର କରିବା। I ଅଛି 2x plus 3y is equal to 5, 3x plus y is equal to 4। ଏହା ଯଦି ଅଛି, ତାହା ଆମେ ବାହାର କରିବା। ଦେଖନ୍ତୁ ସମୀକରଣ, ଏହା ସମୀକରଣ 2x plus 3y minus 5 is equal to 0। ଏହା କ'ଣ ହେବ? 3x plus y minus 4 is equal to 0। ଏଠି a1 a1 a2 ହେବ। A1 is equal to କ'ଣ ହେବ? 2, b1 is equal to 3, c1 is equal to minus 5। ତାହେଲେ a2 is equal to ହେବ 3, b2 is equal to ହେବ 1, c2 is equal to ହେବ ମାଇନସ୍ 4। ଦେଖନ୍ତୁ କ'ଣ ହେବ। ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟାର ସୂତ୍ର ହେଉଛି କ'ଣ? ଡେଲ୍ଟାର ସୂତ୍ର ହେଉଛି a1 a2 b1 b2 is equal to କ'ଣ ଏର ମୂଲ୍ୟ କ'ଣ? ଏ ୱାନ୍ର ମୂଲ୍ୟ 2, ଏ ଟୁର ମୂଲ୍ୟ 3, ବି ୱାନ୍ର ମୂଲ୍ୟ 3, ବି ଟୁର ମୂଲ୍ୟ 1। ତାହେଲେ ଏଠି ଗୁଣନ ହେବ 2 into 1 minus 3 into 3। ତାହେଲେ 2 ମାଇନସ୍ 3 3 9 is equal to minus 7, minus 7। Delta x is equal to କ'ଣ ହେବ? ଡେଲ୍ଟା ଏକ୍ସ ଦେଖନ୍ତୁ, ଡେଲ୍ଟା ଏକ୍ସର ସୂତ୍ର ହେଉଛି minus c1 minus c2 b1 b2। Minus c1 କ'ଣ? ମାଇନସ୍ ସି ୱାନ୍ଟା କ'ଣ ଅଛି? C1 minus 5, minus c2 କ'ଣ ଅଛି? Minus 4, B1 କ'ଣ ଅଛି? B1 ଅଛି 3, B2 ଅଛି 1। ତାହେଲେ ଏଠି ଗୁଣନ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ଗୁଣନ 1 ମାଇନସ୍, ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 ଗୁଣନ 3, 5 4 3 12 is equal to 12 ଗଲେ ଏହା ମଧ୍ୟ 7 ହେବ। ଡେଲ୍ଟା ୱାଇ is equal to କ'ଣ ହେବ? ଡେଲ୍ଟା ୱାଇର ସୂତ୍ର ହେଉଛି a1 a2 minus c1 minus c2। A1 a2 କ'ଣ ଅଛି? A1 ଅଛି 2, a2 ହେଉଛି 3 ଏବଂ c1 ହେଉଛି ମାଇନସ୍ ମାଇନସ୍ 5 ଆଉ ମାଇନସ୍ ମାଇନସ୍ 4। ତାହେଲେ ଏ କମନ୍ ମାଇନସ୍ ଏବଂ ମାଇନସ୍ ଅଛି, ଦେଖନ୍ତୁ ମାଇନସ୍ ଅଛି ଆନ୍ସର୍, ସେଥିପାଇଁ ଏଇ ମାଇନସ୍ ହେଲା। ତାହେଲେ ଏଠି 2 into minus minus plus ହେଇଯିବ, ତାହେଲେ 4 minus 3 into minus minus plus 5। ତାହେଲେ ଆନ୍ସର୍ ହେବ 2 ଚଉ 8 ମାଇନସ୍ 5 3 15, 8ରୁ 15 ଗଲେ ମାଇନସ୍ 7। ତାହେଲେ ଏଠି ଏକ୍ସ is equal to ହେଇଯିବ delta x by delta is equal to, delta x କ'ଣ ଅଛି? Minus 7 minus 7 minus 7 minus 7 plus minus minus plus ହେବ 1। ଆଉ ୱାଇ is equal to ମଧ୍ୟ ହେବ delta y by delta is equal to କ'ଣ ଅଛି? Minus 7 minus 7 minus minus plus 7 7 1, answer ହେଲା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି ଆମର ସେକେଣ୍ଡ, ସିକ୍ସର ସେକେଣ୍ଡ ହେଉଛି x plus y is equal to 3। ତାହେଲେ ଆମେ ସମାଧାନ କରିଦେବା, x plus y minus 3 is equal to 0। ଅନ୍ୟଟି ଅଛି 2x plus 3y is equal to 8। ତାହେଲେ 2x plus 3y minus 8 is equal to 0। A1 ଜାଗାରେ ହେବ 1, B1 ଜାଗାରେ ହେବ 1, C1 ଜାଗାରେ ମାଇନସ୍ 3, A2 ଜାଗାରେ ହେବ 2, B2 ଜାଗାରେ ହେବ 3, C2 ଜାଗାରେ ହେବ ମାଇନସ୍ 8, ମାଇନସ୍ 8। ତାହେଲେ ଏଠି ମଧ୍ୟ ଆମେ ସୂତ୍ର ପକାଇବା। କ'ଣ ହେବ ଏହା? ପ୍ରଥମେ delta is equal to a1 a2 b1 b2। A1 a2, ଏ ୱାନ୍ର ମୂଲ୍ୟ କ'ଣ ଅଛି? ଏ ୱାନ୍ର ମୂଲ୍ୟ 1, ଏ ଟୁର ମୂଲ୍ୟ କ'ଣ ଅଛି? 2, ବି ୱାନ୍ର ମୂଲ୍ୟ କ'ଣ ଅଛି? 1, ବି ଟୁର ମୂଲ୍ୟ 3। ତାହେଲେ 1 into 3 minus 1 into 2 is equal to କ'ଣ? 3 minus 2 is equal to 1। Delta ଏକ୍ସର ଭ୍ୟାଲୁ କ'ଣ ହେବ? Minus 1 c1 minus c2 b1 b2। ତାହେଲେ ଆନ୍ସର୍ କ'ଣ ହେବ? Minus c minus 3 c1 ଅଛି, minus minus 3 minus minus 8। ବି ୱାନ୍ଟା କ'ଣ ଅଛି? ବି ୱାନ୍ଟା ଅଛି 1, ବି ଟୁଟା ହେଉଛି 3। ତାହେଲେ ଏଠି କଟିବ, minus minus plus 3 into 3 minus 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 plus 8 into 1, 3 3 9 minus 8 is equal to 1। Delta y is equal to କ'ଣ ହେବ? A1 a2 minus c1 minus c2। ତାହେଲେ ଏ ୱାନ୍ କ'ଣ ଅଛି? ଏ ୱାନ୍ 1 ଏବଂ 2 ଅଛି। ଏ ଟୁ ସି ୱାନ୍ କ'ଣ ଅଛି? Minus 3 minus minus 8। ତାହେଲେ ଏଠି ଗୁଣନ ହେବ, 1 into minus minus plus ହେଇଯିବ, ଏଠି ମାଇନସ୍ ଏଠି ମାଇନସ୍ ଦେଖ ପ୍ଲସ୍ ହେଉଛି, minus 2 into minus minus plus 3। ତାହେଲେ 8 ମାଇନସ୍ 2 3 6 is equal to କ'ଣ ହେବ? 2 ହେବ, 2 ହେବ। ତାହେଲେ x is equal to delta x by delta is equal to delta ଏକ୍ସର ମୂଲ୍ୟ କ'ଣ? 1, 1, ଡେଲ୍ଟାର ମୂଲ୍ୟ 1 1 1 1। ୱାଇ ମୂଲ୍ୟ delta y by delta 2 by 1 is equal to 2 answer। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x O Y is equal to 1 ଏବଂ 2। ଥାର୍ଡ଼ ନମ୍ବର ପ୍ରଶ୍ନ, x minus y is equal to 0, 2x plus y is equal to 3, 3, sorry, 3 3। ତାହେଲେ ଏହାକୁ ସମାଧାନ କରିବା, 2x plus y minus 3 is equal to 0। ତାହେଲେ a1 is equal to 1, b1 is equal to minus 1, c1 is equal to 0।
A2 is equal to 2, B2 is equal to 1, C2 is equal to minus 3। ତାହେଲେ ଏଠି ଡେଲ୍ଟା ବାହାର କରିବା କ'ଣ? A1, A2, B1, B2। ଏ ୱାନ୍ଟା କ'ଣ ଅଛି? ୱାନ୍ ଅଛି। ଏ ଟୁଟା କ'ଣ ଅଛି? ଟୁ ଅଛି। ବି ୱାନ୍ଟା କ'ଣ ଅଛି? ମାଇନସ୍ ୱାନ୍। ବି ଟୁଟା କ'ଣ ଅଛି? ୱାନ୍। ତାହେଲେ ୱାନ୍ ସହିତ ୱାନ୍ ଗୁଣନ ହେଲେ ୱାନ୍, ମାଇନସ୍ ଟୁ ସହିତ ମାଇନସ୍ ୱାନ୍ ଗୁଣନ ହେବ, is equal to 1, 1 into 1, 2 into 1 minus 1 minus 2, minus 2 minus minus plus 2 is equal to 3। Plus 2 ହେଲେ 3 ହେବ। ତାହେଲେ delta x is equal to କ'ଣ ହେବ? Minus C1 minus C2 B1 B2 by minus C ୱାନ୍ଟା କ'ଣ ହେବ? ମାଇନସ୍ ସି ୱାନ୍ଟା 0, minus C1 0, minus C2 ହେଉଛି ମାଇନସ୍ ଥ୍ରୀ। ବି ୱାନ୍ଟା କ'ଣ ଅଛି? ବି ୱାନ୍ଟା ହେଉଛି ମାଇନସ୍ ୱାନ୍, ବି ଟୁଟା ହେଉଛି ୱାନ୍। ତାହେଲେ ଏଠି ଜିରୋ ସହିତ ଯଦି ଗୁଣନ ହେବ 1, minus minus 3, minus minus plus 3 ହେଇଯିବ, ଇଣ୍ଟୁ ମାଇନସ୍ ୱାନ୍। ତାହେଲେ ଏଠି ଗୁଣନ ହେବ ଜିରୋ ମାଇନସ୍ ତିନି ଏକ ତିନି, minus minus plus 3 is equal to 3 ବାହାରିବ। ଡେଲ୍ଟା ୱାଇ କ'ଣ ହେବ? A1, A2 minus C1 minus C2। ସୂତ୍ର ଏ ୱାନ୍ ସ୍ଥାନରେ କ'ଣ ହେବ? ଏ ୱାନ୍ ସ୍ଥାନରେ ୱାନ୍, ଏ ଟୁ ସ୍ଥାନରେ ଟୁ, ମାଇନସ୍ ସି ୱାନ୍ ଏଟା ହେଉଛି ମାଇନସ୍ ଜିରୋ ଏବଂ ମାଇନସ୍ ଥ୍ରୀ। ତାହେଲେ 1 into minus minus plus, minus 2 into 0, ତାହେଲେ 3 minus 0 is equal to 3। ତାହେଲେ ଏକ୍ସ ମୂଲ୍ୟ ହେଉଛି delta x by delta is equal to କ'ଣ? ଡେଲ୍ଟା ଏକ୍ସ କ'ଣ ଅଛି? 3 by 1, sorry, 3 by 3, delta is equal to 3 is equal to 1 ହେଲା। ଏବଂ ୱାଇ is equal to ମଧ୍ୟ delta y by delta is equal to 3 by 3 is equal to 1, ଏହା ମଧ୍ୟ ୱାନ୍ ହେଲା। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ଏକ୍ସ ଓ ୱାଇ is equal to 1 ଏବଂ 1। ଦେଖନ୍ତୁ, ଏହି ଅନୁଶୀଳନର ଲାଷ୍ଟ ପ୍ରଶ୍ନ ନମ୍ବର 6ର ଆଇଭି କ'ଣ ଅଛି? ପ୍ରଶ୍ନ ଅଛି 2x minus y is equal to 3। ଏହା ଯଦି ସମାଧାନ କରିବା, 2x minus y minus 3 is equal to 0 ହେବ। ଏବଂ ଅନ୍ୟଟି ଅଛି 2x minus 3 ଅଛି, ଅନ୍ୟଟି ଅଛି x minus 3y is equal to minus 1। ତାହେଲେ ଏହାକୁ କରିଲେ ସମାଧାନ x minus 3y plus 1 is equal to 0। ତାହେଲେ a1 is equal to ଏଠି ହେବ 2, b1 is equal to minus 1, c1 is equal to minus 3 ଏବଂ a2 is equal to ହେବ 1, b2 is equal to ହେବ minus 3, c2 is equal to ହେବ 1। ତାହେଲେ ଏବେ ଡେଲ୍ଟା ସୂତ୍ର ପକାଇବା ଏଠି, delta into a1, a2, b1, b2। ତାହେଲେ ଏ ୱାନ୍ଟା କ'ଣ ଅଛି? ଟୁ ଅଛି। ଏ ଟୁଟା କ'ଣ ଅଛି? ୱାନ୍ ଅଛି। ବି ୱାନ୍ଟା କ'ଣ ଅଛି? ମାଇନସ୍ ୱାନ୍, ବି ଟୁଟା ମାଇନସ୍ ଥ୍ରୀ। ତାହେଲେ 2 into minus 3 minus 1 into minus 1। ତାହେଲେ ଆନ୍ସର୍ ହେବ ଦୁଇ ତିରି ଛଅ, ମାଇନସ୍ ଛଅ, minus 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 plus, minus minus plus ହେବ, plus 1 is equal to minus 5 ହେବ। କ'ଣ ହେବ? ମାଇନସ୍ ଫାଇଭ୍ ହେବ। ଦେଖନ୍ତୁ, minus 5। Delta x is equal to କ'ଣ ହେବ? Minus c1 minus c2 b1 b2। ତାହେଲେ ମାଇନସ୍ ସି ୱାନ୍ଟା କ'ଣ ଅଛି? ମାଇନସ୍ ସି ୱାନ୍ ଅଛି, ମାଇନସ୍ ମାଇନସ୍ ଥ୍ରୀ ହେବ, ତାହେଲେ ମାଇନସ୍ ୱାନ୍ ହେବ। ମାଇନସ୍ ୱାନ୍ ବନ୍ଧନୀ ଲଗାଇଲେ ମାଇନସ୍ ୱାନ୍। ବି ୱାନ୍ଟା କ'ଣ ଅଛି? ବି ୱାନ୍ଟା ଅଛି ମାଇନସ୍ ୱାନ୍, ବି ଟୁଟା କ'ଣ ଅଛି? ମାଇନସ୍ ଥ୍ରୀ। ତାହେଲେ minus plus plus, minus minus plus into minus 3 minus minus 1 minus 1। ତାହେଲେ ମାଇନସ୍ ୱାନ୍ ଗୁଣନ ମାଇନସ୍ ୱାନ୍, ତାହେଲେ ଆନ୍ସର୍ ହେବ ତିନି ତିରି ନଅ, ମାଇନସ୍ ନଅ। ଏଠି ମାଇନସ୍ ମାଇନସ୍ ପ୍ଲସ୍, ତାପରେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାହେଲେ plus 1 is equal to minus minus plus ହେଇଯିବ, ପ୍ଲସ୍ ମାଇନସ୍ 10, ସଂଖ୍ୟାଟା ପ୍ଲସ୍ ହେଇଯିବ, ଚିହ୍ନଟା ମାଇନସ୍ ହେଇଯିବ। ତାହେଲେ ଆଉ ଗୋଟେ ରହିଲା ସଂଖ୍ୟା delta y। Delta y is equal to a1 a2 minus c1 minus c2। A1ର value କ'ଣ ଅଛି? A1ର ଭ୍ୟାଲୁ ଅଛି 2, a2ର ଭ୍ୟାଲୁ ଅଛି 1, ମାଇନସ୍ c1ର ଭ୍ୟାଲୁ ଅଛି ମାଇନସ୍ c3, ଏହା ମାଇନସ୍ 1। ତାହେଲେ ଏଠି 2 into minus 1 minus 1 into minus minus plus, ତାହେଲେ ଏଠି ମାଇନସ୍ 2 ହେବ। କ'ଣ ହେବ? 2 into 1 minus 2, 1 into 3 minus 3 is equal to minus 5। ତାହେଲେ x is equal to delta x by delta। ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ କ'ଣ ଅଛି? Minus 10 by minus 5। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ହେବ answer। Y is equal to ହେବ delta y by delta is equal to minus 5 by minus 5, minus minus plus 1 ହେବ। ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର x O y is equal to 2 ଏବଂ 1 ଅଛି। ଏହା ହେଉଛି ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏମିତି ସମସ୍ତ ପ୍ରଶ୍ନ ଆଲୋଚନା ହେବ ଆଗକୁ।